ଆପଣ ଗଣମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ଖବର ପାଇଥିବେ। ହେଲେ ଏଥର ରାଜନଗରରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅତଡ଼ା ଖସିବା ସହ ଏକ ଗ୍ରାମ ଲୀନ ହେବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଜୁଣଗଡ଼ି ଗାଁର ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ଥିବା ସୁରକ୍ଷା ବନ୍ଧ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କିଛିଦିନ ହେବ ଏହି ବନ୍ଧର ରକ୍ଷଣାବେକ୍ଷଣ ଅଭାବରୁ ନଦୀ ଅତଡ଼ା ଖାଉଛି। ଜୁଣଗଡ଼ି ଗାଁର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପିଲାଠୁ ବଡ଼, ମହିଳାଙ୍କଠୁ ପୁରୁଷ ସମସ୍ତେ ଆସି ମନ ଦୁଃଖରେ ନଦୀକୁ ଅନାଉଛନ୍ତି। ନଦୀ ପାର୍ଶ୍ୱରେ ଥିବା ସୁରକ୍ଷା ବନ୍ଧ ପଥର ପ୍ୟାକିଂ ନ ହେବା କାରଣରୁ ନଦୀର ଢେଉ ମାଡ଼ରେ ବାରମ୍ବାର ଅତଡ଼ା ଖସୁଛି ବୋଲି ଗ୍ରାମବାସୀ କହୁଛନ୍ତି। ଜୁଣଗଡ଼ି ଗାଁର ଗୋଟିଏ ପାର୍ଶ୍ୱରେ ବ୍ରାହ୍ମଣୀ ନଦୀ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ପାଠଶାଳା ନଦୀ ରହିଛି। ବିଶେଷ କରି ସରକାର ହୁଅନ୍ତୁ କି ପ୍ରଶାସନ, ବ୍ରାହ୍ମଣୀ ନଦୀର ସୁରକ୍ଷା ବନ୍ଧକୁ ଯଥାଶୀଘ୍ର ପଥର ପ୍ୟାକିଂ କରାନଗଲେ ଏହି ଜୁଣଗଡ଼ି ଗାଁର ନାଁଟି ବି ସାତ ଭାଇଆ ଭଳି ଲିଭିଯିବ ନଦୀର ଗର୍ଭରେ। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।